ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲି ପ୍ରାଇମ୍ର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ଟାଲି ପ୍ରାଇମ୍ରେ ଆମେ ଏକ ପରଫର୍ମା ଇନଭଏସ୍ କେମିତି ବନେଇବା। ଠିକ୍ ଅଛି। ବହୁ ସମୟରେ କ'ଣ ହୁଏ ନା, ବଡ଼ ବଡ଼ ଅର୍ଗାନାଇଜେସନ୍ ହେଉ କିମ୍ବା ବଡ଼ ବଡ଼ କମ୍ପାନୀ ହେଉ, ଯେତେବେଳେ ସେମାନଙ୍କର କିଛି ଗୁଡ୍ସ ରିକ୍ୱାରମେଣ୍ଟ କରନ୍ତି, ସେମାନେ ପ୍ରଥମେ ବହୁ ଜାଗାରୁ ସେମାନଙ୍କର ପରଫର୍ମା ଇନଭଏସ୍ ବା କୋଟେସନ୍ ସେମାନେ ମଗେଇଥାନ୍ତି। ଠିକ୍ ଅଛି। ସେମାନଙ୍କୁ ସୁବିଧା କ'ଣ ହୁଏ ନା, ସେମାନେ ବହୁ ଜାଗାରୁ କୋଟେସନ୍ ମଗାଇବା ଫଳରେ ସେମାନଙ୍କୁ କମ୍ପେୟାର କରି ଯଦି କୌଣସି ଜାଗାରୁ କମ୍ ପ୍ରାଇସ୍ରେ ସେମାନଙ୍କୁ ଜିନିଷପତ୍ର ମିଳିଯାଏ କିମ୍ବା ସର୍ଭିସ୍ କେଉଁଠି ଭଲ ମିଳେ, ସେମାନେ ସେଇଠାରୁ ହିଁ ପରଚେଜ୍ କରିଥାନ୍ତି। ତ ସେଥିପାଇଁ ଆମକୁ ପରଫର୍ମା ଇନଭଏସ୍ ବା କୋଟେସନ୍ ବି ରିକ୍ୱାରମେଣ୍ଟ ପଡ଼ିଥାଏ। ଠିକ୍ ଅଛି। ତ ଯଦି କେତେବେଳେ ବି ଆପଣଙ୍କ ପାଖକୁ ଏମିତି କିଛି ଆସେ କି ଆପଣଙ୍କୁ ଟାଲିରେ ପରଫର୍ମା ଇନଭଏସ୍ ବନେଇବାର ଅଛି, ତ ସେଟାକୁ କେମିତି କରିବେ ଟାଲି ପ୍ରାଇମ୍ରେ, ତ ଆଜି ଆମେ ସେଇ ବିଷୟରେ ଦେଖିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଟାଲି ସ୍କ୍ରିନ୍କି ପଳେଇ ଆସିଲେ। ଠିକ୍ ଅଛି। ତ ତାପରେ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଥିବା ଭାଉଚର୍ସକୁ ଯିବାକୁ ପଡ଼ିବ। ଏଠି ଆପଣ କିବୋର୍ଡ଼ରେ ଭି ପ୍ରେସ୍ କରିପାରିବେ, ନଚେତ ତାହା ଉପରେ ଏଣ୍ଟର ପ୍ରେସ୍ କରିପାରିବେ। ଏଠି ଦେଖନ୍ତୁ, ବାଇ ଡିଫଲ୍ଟ ମୋର ସେଲ୍ ଭାଉଚର କ୍ରିଏସନ୍ ସ୍କ୍ରିନ୍ ମୋର ସିଲେକ୍ଟ ଅଛି। ଠିକ୍ ଅଛି। ଯଦି ଆପଣଙ୍କର ଅଲଗା ବି କିଛି ଥିବ ସିଲେକ୍ଟ, ତ ଆପଣ ଏଠି F8 press କରିପାରିବେ, ନଚେତ ଏଠି ମାଉସରେ ଆପଣ ସେଲ୍ସ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ପାର୍ଟି ଆକାଉଣ୍ଟ ନେମ୍ରେ ଆପଣ ଯାହାକୁ ପରଫର୍ମା ଇନଭଏସ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ତାଙ୍କ ନାଁ ପକାଇବାକୁ ପଡ଼ିବ। ତ ଏଠି ମୁଁ ପକାଇ ନେଉଛି, ସାନୁ ସ ପକାଇ ନେଉଛି। ଠିକ୍ ଅଛି। ଆପଣଙ୍କର ଯାହା ବି ଆପଣଙ୍କର ଥିବ କଷ୍ଟମର ନାଁ, ତା ନାଁ ପକାଇ ପାରିବେ। ଏଠି ମୁଁ କଣ୍ଟ୍ରୋଲ ଏ ସାହାଯ୍ୟରେ ଏଟାକୁ ସେଭ୍ କରିନେଲି। ଏଠି ଆପଣଙ୍କର ସେଲ୍ସ ଲେଜରରେ ସେଲ୍ସ ଆକାଉଣ୍ଟ ପଳେଇ ଆସିଲା। ଏଠି ଆପଣଙ୍କର ନେମ୍ ଅଫ୍ ଆଇଟମ୍, ଆପଣ ତାକୁ କେଉଁ କେଉଁ ଆଇଟମ୍ର ପରଫର୍ମା ଇନଭଏସ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ପକାଇବାକୁ ପଡ଼ିବ। ତ ଏଠି ମୁଁ ସ୍ପେସ୍ ବାର ମାରିବା ମାତ୍ରେ ମୋର ଆଇଟମ୍ ଲିଷ୍ଟ ପଳେଇ ଆସିଲା। ଠିକ୍ ଅଛି। ମୋର ଯେହେତୁ ମୁଁ କମ୍ ଆଇଟମ୍ ଅଛି, ଆପଣଙ୍କର ଯାହା ଆଇଟମ୍ ଥିବ ଏଠି ଆପଣଙ୍କର ସିରିଏଲ୍ ଅନୁସାରେ ଶୋ ହେଇଯିବ। ତ ଏଠି ମୁଁ HP laptop ପକାଇ ନେଉଛି। ଏଠି ମୁଁ ପକାଇ ନେଉଛି 5 ନମ୍ବର୍ସ। ଠିକ୍ ଅଛି। ଏଠି ଆପଣଙ୍କର ରେଟ୍ ଅଫ୍ ଇନକ୍ଲୁସିଭ୍ ଟ୍ୟାକ୍ସ ପକାଇ ପାରିବେ। ଏଠି ଆପଣ ଯେତିକି ଟଙ୍କା ପକାଇବେ, ସେଇ ଭିତରେ ଆପଣଙ୍କର ଟ୍ୟାକ୍ସ ମିଶିକି ରହିବ। ଠିକ୍ ଅଛି। ତ ମୁଁ ଏଠି ପକାଇ ନେଉଛି 35,000। ଠିକ୍ ଅଛି, per piece, per, sorry, per numbers। ତାପରେ ଏଠି ଆପଣ GST ବି ପକାଇ ପାରିବେ, CGST, SGST। ଠିକ୍ ଅଛି। ଆପଣ ଏଟା ସେଭ୍ କରିବା ପୂର୍ବରୁ କ'ଣ କରିବେ ନା, ଏଠି ଆପଣଙ୍କ ରାଇଟ୍ ସାଇଡ଼୍ ଦେଖନ୍ତୁ ଅପସନାଲ୍। ଏଇଟା ଯଦି ଆମେ ସେଭ୍ କରିଦେବା, ତ ଆମର ଡାଇରେକ୍ଟ ସେଲ୍ ହେଇଗଲା ଏଇଟା। ଠିକ୍ ଅଛି। ତ ଏଇଟା ପରଫର୍ମା ଇନଭଏସ୍ ହେବନି, ଆପଣ ଡାଇରେକ୍ଟ ସେଲ୍ରେ ପଳେଇବ। ଆପଣ ସେ ତା ପୂର୍ବରୁ କ'ଣ କରିବେ ନା, ଏଠି ଆପଣଙ୍କ ରାଇଟ୍ ସାଇଡ଼୍ ଦେଖନ୍ତୁ କଣ୍ଟ୍ରୋଲ ଏଲ୍। ଠିକ୍ ଅଛି। ଏଠି ଅପସନାଲ୍ ଆପଣଙ୍କ ଶୋ ହେଉଛି, ତା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆମେ ଅପସନାଲ୍ ଉପରେ କ୍ଲିକ୍ କରିବା ସମୟରେ କ'ଣ ହେଲା ନା, ଆପଣଙ୍କର ଷ୍ଟାଟସ୍ ପଳେଇ ଆସିଲା ଅପସନାଲ୍। ଠିକ୍ ଅଛି। ଏଇଟା ଗୋଟେ ଅପସନାଲ୍ ଭାଉଚର ହେଇଗଲା। ତ ଏଟାକୁ ମୁଁ ସେଭ୍ କରି ଦେଖୁଛି କ'ଣ ଦେଖୁଛି ଆମର। ଠିକ୍ ଅଛି। ଏଠି ଆକ୍ସେପ୍ଟ, ୟେସ୍। ତାପରେ କ'ଣ କରିବେ ନା, ଏଠି ପେଜ୍ ଅପ୍ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ଅପସନାଲ୍ ଭାଉଚର ଏଟା ମୋର ସେଭ୍ କରିନେଲି। ତାପରେ କ'ଣ କରିବି ନା, ଏଠି କଣ୍ଟ୍ରୋଲ ପି କରି ମୁଁ ପ୍ରିଣ୍ଟ ଅପସନ୍କୁ ଯିବି। ଠିକ୍ ଅଛି। ତ ଏଠି ମୁଁ ପ୍ରିଭ୍ୟୁ ଦେଖାଇ ନେଉଛି କ'ଣ ବାହାରୁଛି ଆମର। ଠିକ୍ ଅଛି। ଏଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ନେଉଛି। ଏଠି ଆପଣ ଜୁମ୍ ଉପରେ ମାଉସ୍ କ୍ଲିକ୍ କରିପାରିବେ, ନଚେତ୍ କିବୋର୍ଡ଼ରେ ଅଲ୍ଟ ଜେଡ୍ ପ୍ରେସ୍ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ପଳେଇ ଆସିଲା ପରଫର୍ମା ଇନଭଏସ୍। ଯଦି ଆମେ ଅପସନାଲ୍ ନ କରିକି ଏଟାକୁ ସେଭ୍ କରିଥାନ୍ତେ, ତ ସିଏ ଆମର ବାଇ ଡିଫଲ୍ଟ ଟ୍ୟାକ୍ସ ଇନଭଏସ୍ ଆପଣଙ୍କର ଯାହା ବି ଥିବ କି ରିଟେଲ ଇନଭଏସ୍, ଯାହା ବି ଆପଣ ଭାଉଚର ଟାଇପ୍ ଥିବ, ସେଇ ଅନୁସାରେ ନର୍ମାଲି ସେଲ୍ ହେଇଯାଇଥାନ୍ତା, ଆମର ପରଫର୍ମା ଇନଭଏସ୍ ଲେଖା ନଥାନ୍ତା ହେଡ଼ିଂରେ। ଠିକ୍ ଅଛି। ତ ଆପଣ ଯେତେବେଳେ ବି ଆପଣଙ୍କର ପରଫର୍ମା ଇନଭଏସ୍ ଦେବା ପାଇଁ ଚାହୁଁଛନ୍ତି, ତ ସେଲ୍ ବିଲ୍କୁ ଆପଣ ଅପସନାଲରେ ହିଁ ସେଭ୍ କରିବାକୁ ପଡ଼ିଥାଏ। ଠିକ୍ ଅଛି। ତ ଯେତେବେଳେ ଆପଣଙ୍କର ଏହି ପରଫର୍ମା ଇନଭଏସ୍ ଥ୍ରୋରେ ସିଏ ଆପଣଙ୍କୁ ଆପ୍ରୁଭ୍ ଦେଇ ଦିଅନ୍ତି ଯେ ହଁ, ଆମେ ଆପଣଙ୍କଠୁ ଜିନିଷ ପରଚେଜ କରିବା ପାଇଁ ଚାହୁଁଛୁ। ଠିକ୍ ଅଛି। ସେ ଆପଣଙ୍କୁ ଆପ୍ରୁଭ୍ କଲା ପରେ ଆପଣ କ'ଣ କରିବେ ନା, ପୁଣି ସେଇ ପରଫର୍ମା ଇନଭଏସ୍କୁ ଖୋଲି ଏଠି ଆପଣଙ୍କ ଦେଖନ୍ତୁ ରେଗୁଲାର, ଏଠି ପୁଣି ରେଗୁଲାର କରି ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ଯଦି ଆପଣ ଅପସନାଲ ଭାଉଚରକୁ କେଉଁଠି ପାଇବେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହି ନେଉଛି। କ'ଣ କରିବେ ନା, ଟାଲିର ମେନ୍ ସ୍କ୍ରିନ୍କୁ ଆସି ଏଠି ଡିସପ୍ଲେ, ତାପରେ ଏଠି ଆପଣଙ୍କର ଏକ୍ସେପସନ୍ ରିପୋର୍ଟସ୍, ତାପରେ କ'ଣ କରିବେ ନା, ଏଠି ଅପସନାଲ ଭାଉଚର୍ସ। ଏଠି ମୋର ଶୋ ହେଉନି କ'ଣ ପାଇଁ ନା, ଯେହେତୁ ମୁଁ ସେଟାକୁ 1 ଜାନୁଆରୀ 2021ରେ ବନେଇଥିଲି। ତ ମୋର ବର୍ତ୍ତମାନ ପିରିୟଡ଼ କ'ଣ ଅଛି ଦେଖନ୍ତୁ, 1 ଏପ୍ରିଲ 2020 ଟୁ 29 ନଭେମ୍ବର 2020। ତ ମୁଁ ଏଠି କ'ଣ କରିବି ନା, ଅଲ୍ଟ F2 press କରି କିବୋର୍ଡ଼ରେ ମୁଁ ପ୍ରଥମେ ପିରିୟଡ଼ ଚେଞ୍ଜ କରିନେଉଛି। ଏଠି 31/3/21। ଏଠି ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା। ଆପଣ ଅପସନାଲ ଭାଉଚର ଯାହା ବି ଆପଣ କ୍ରିଏଟ୍ କରିଥିବେ, ଏଇଠାରେ ହିଁ ପାଇପାରିବେ। ତାପରେ ମୁଁ ଏଣ୍ଟର ପ୍ରେସ୍ କରୁଛି। ଠିକ୍ ଅଛି। ବର୍ତ୍ତମାନ ଆମର ସେଇ ଭାଉଚର ପୁଣି ପଳେଇ ଆସିଲା। ଏଠି ଆପଣ ପୁଣି କଣ୍ଟ୍ରୋଲ ପି ପ୍ରେସ୍ କରି ଏହାକୁ ପ୍ରିଣ୍ଟ କରିପାରିବେ କିମ୍ବା ଆପଣଙ୍କର ପ୍ରିଭ୍ୟୁ ବି ଦେଖିପାରିବେ। ଠିକ୍ ଅଛି। ତ ଯେତେବେଳେ ଆପଣଙ୍କର କିଛି ରିକ୍ୱାରମେଣ୍ଟ ଆସେ କି ପରଫର୍ମା ଇନଭଏସ୍ ବନେଇବାର ଅଛି, ତ ଆପଣ ଟାଲି ପ୍ରାଇମ୍ରେ ବି ଏହାକୁ ଅତି ଇଜିଲି ପରଫର୍ମା ଇନଭଏସ୍କୁ ବନେଇ ପାରିବେ। ଧନ୍ୟବାଦ।